ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ପିପିଲି ଦାନଗହିରୀରେ ଅଘଟଣ, ନିଆଁ ଲାଗି ବାପା, ମା ଏବଂ ଝିଅ ଗୁରୁତର। ଏସ୍ସିବିରେ ଚାଲିଛି ଚିକିତ୍ସା। ରାତିରେ ଶୋଇଥିବା ବେଳେ ନିଆଁ ଲାଗିଥିବାର ସୂଚନା। ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିବେ ନେପାଳ ନରେଶ। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ କରିବେ ପୂଜାର୍ଚ୍ଚନା। ସକାଳ 9:30ରୁ 3 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ। ବିଜେପୁରରେ ଜମୁଛି ନିର୍ବାଚନୀ ପ୍ରଚାର। ଘର ଘର ବୁଲି ଭୋଟରମାନଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ। କର୍ମୀ ସମାବେଶରୁ ଆରମ୍ଭ ହୋଇଛି ପ୍ରଚାର ରଣନୀତି। ଭାରତୀୟ ଯବାନମାନଙ୍କୁ ବଡ଼ ସଫଳତା। ଆର୍ମି କ୍ୟାମ୍ପରେ ଥିବା 3 ଆତଙ୍କବାଦୀଙ୍କୁ ନିହତ କଲେ ଭାରତୀୟ ସେନା। ଏବେ ବି ଆହୁରି ଲୁଚି ରହିଥିବାର ଅନୁମାନ, 2 ଯବାନ ଶହୀଦ। ଏବଂ ଶେଷରେ ଦମ୍ ଦେଖାଇଲା ସାଉଥ ଆଫ୍ରିକା। ବର୍ଷା ଯୋଗୁଁ ଚତୁର୍ଥ ଦିନିକିଆକୁ ଜିତିଲା ଘରୋଇ ଦଳ। 3-1ରେ ସିରିଜ ଆଗୁଆ ଭାରତ।